ମୋ ପ୍ରଭୁ ହତଶ୍ରୀ ହେଇଗଲେ ଗୁରୁଦେବ।
ବଢୁଛି ଉତ୍କଣ୍ଠା, ବଢୁଛି ଉତ୍ସାହ। ଓଡ଼ିଆ ମଞ୍ଚ ନାଟକ କ୍ଷେତ୍ରରେ ଚହଳ ସୃଷ୍ଟି କରିଥିବା ଐତିହାସିକ ନାଟକ ଆହେ ନୀଳ ଶୈଳ ଏବେ ପୁରୀରେ ପ୍ରଦର୍ଶିତ ହେବାକୁ ଯାଉଛି। ଭୁବନେଶ୍ୱର, ବେଙ୍ଗାଲୁରୁ ଓ ନୂଆଦିଲ୍ଲୀରେ ପ୍ରଦର୍ଶିତ ହୋଇ ଲକ୍ଷ ଲକ୍ଷ ଦର୍ଶକଙ୍କ ପ୍ରଶଂସା ସାଉଁଟି ସାରିଛି ଏହି ନାଟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅବସରରେ ପୁରୀରେ ଆସନ୍ତା 18 ତାରିଖରେ ଅଭିନୀତ ହେବ ଆହେ ନୀଳଶୈଳ। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ସନ୍ଧ୍ୟା 6:30ରେ ଏହି ନାଟକ ପ୍ରଦର୍ଶିତ ହେବ। ରାଜ୍ୟ ଓ ରାଜ୍ୟ ବାହାରେ ଆହେ ନୀଳ ଶୈଳର 21ଟି ନାଟକ ପ୍ରଦର୍ଶିତ ହୋଇସାରିଲାଣି। ପୁଣି ଥରେ ଏହି ନାଟକକୁ ନେଇ ଦର୍ଶକଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ଲାଗିଛି। ଅଷ୍ଟାଦଶ ଶତାବ୍ଦୀ ଓଡ଼ିଶା ଇତିହାସର ଏକ ଅନନ୍ୟ ଅଧ୍ୟାୟକୁ ନେଇ ଏହି ନାଟକ ରଚନା କରାଯାଇଛି। ନାଟକକୁ ରଚନା କରିଛନ୍ତି ବିଶିଷ୍ଟ ନାଟ୍ୟକାର ଶଙ୍କର ତ୍ରିପାଠୀ ଓ ଡକ୍ଟର ପ୍ରତିମା ହୋତା। ଚକୋଲେଟ୍ ପ୍ରଡକ୍ସନ ପକ୍ଷରୁ ନାଟକ ପ୍ରସ୍ତୁତ ହୋଇଛି। ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ତଥା ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗତି କରିଛି ନାଟକର ବିଷୟବସ୍ତୁ। ମୋଗଲ ଶାସନ କାଳରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଥିଲେ ଗଜପତି ମହାରାଜ ରାମଚନ୍ଦ୍ର ଦେବ। ଜଗନ୍ନାଥଙ୍କୁ ସୁରକ୍ଷା ଦେବାକୁ ଯାଇ ନିଜ ଧର୍ମ ତ୍ୟାଗ କରିଥିଲେ ଗଜପତି ରାମଚନ୍ଦ୍ର ଦେବ। ଠାକୁରଙ୍କ ସୁରକ୍ଷା ପାଇଁ ଅପବାଦ, ଲାଞ୍ଛନା ଓ ତିରସ୍କାରକୁ ଖାତିର ନ କରି ରାମଚନ୍ଦ୍ର ଦେବ ଯେଉଁ ନିରବଚ୍ଛିନ୍ନ ସଂଗ୍ରାମ କରିଛନ୍ତି, ଯେଉଁ ଅତୁଳନୀୟ ବଳିଦାନ ଦେଇଛନ୍ତି, ତାହାକୁ ନେଇ ଗତି କରିଛି ଆହେ ନୀଳ ଶୈଳର କାହାଣୀ।
ଜାନୁଆରୀ 18 ତାରିଖ ଗୁରୁବାର ସନ୍ଧ୍ୟା 6:30 ମିନିଟ୍ରେ ଆହେ ନୀଳଶୈଳ ମଞ୍ଚସ୍ଥ ହେବ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖସ୍ଥ ଶରଧାବାଲିରେ।
Bureau report, Kanak news.